ବର୍ଷାଙ୍କ ଲୁହରେ ଜଳୁଛନ୍ତି ଅନୁଭବ ଜାଗୃତି। ଏବେ ଜାଗୃତି ବି ଛାଡ଼ୁନାହାନ୍ତି ଅନୁଭବ ମହାନ୍ତିଙ୍କୁ। ପାଗଳ ହୋଇଗଲେଣି ଅନୁଭବ ମହାନ୍ତି। କଥାରେ ଅଛି, ସତ ଦିନେ ସାମ୍ନାକୁ ଆସିବ ଆଉ କର୍ମଫଳ ନିହାତି ଭୋଗିବ। ଆଉ ଏବେ ସେଇ କର୍ମଫଳ ଭୋଗୁଛନ୍ତି ଅନୁଭବ ମହାନ୍ତି, ଯାହା ପାଇଁ ସତୀ ସାବିତ୍ରୀ ଭଳି ସ୍ତ୍ରୀ ବର୍ଷାଙ୍କୁ ଛାଡ଼ିଲେ, ଯେଉଁ ଝିଅ ପାଇଁ ବର୍ଷାଙ୍କୁ ଅପମାନ ଦେଲେ, ଆଉ ଯେଉଁ ଝିଅ ପ୍ରେମରେ ପଡ଼ି ବର୍ଷାଙ୍କୁ ଘରୁ ତଡ଼ିଦେଲେ, ଏବେ ସେଇ ଝିଅ ଘର ପାଇଁ ଆଦୌ ଫିଟ୍ ନୁହେଁ ବୋଲି କହୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ବାହା ହୋଇଯାଇଛନ୍ତି ଜାଗୃତିଙ୍କୁ। ହଁ, ପ୍ରେମ ନିଶାରେ ସିନା ଅନୁଭବ ଜାଗୃତିଙ୍କୁ ବାହା ହେଇଗଲେ, ହେଲେ ବାହାଘରର କିଛି ମାସ ପରେ ଏବେ ଅନୁଭବ ଅନୁଭବ ହିଁ କରୁଛନ୍ତି ଯେ ଭାବୁଛନ୍ତି ଯେ ବର୍ଷା ହିଁ ତାଙ୍କ ଘର ପାଇଁ ଫିଟ୍ ଥିଲେ। ଗୋଟେ ଓଡ଼ିଆ ଘରେ ଯେମିତି ବୋହୂଟିଏ ଦରକାର, ଠିକ୍ ସେମିତି ହିଁ ବର୍ଷା ରହୁଥିଲେ। ଘରର ସମସ୍ତ କାମ ଦେଖୁଥିଲେ, ପୂଜା ପର୍ବଠୁ ନେଇ ସବୁକିଛି ବୁଝୁଥିଲେ, ଘରର ଦାୟିତ୍ୱ ତୁଲାଉଥିଲେ। ବାବା ମମ୍ମି ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ନିଜର କରି ରଖିଥିଲେ। ବନ୍ଧୁବାନ୍ଧବ ଯିଏ ଆସୁଥିଲେ, ସମସ୍ତଙ୍କୁ ମଧ୍ୟ ଭଲ ଚର୍ଚ୍ଚା କରୁଥିଲେ, ସମ୍ମାନ ଦେଉଥିଲେ। ହଁ, ଜାଗୃତି ମଧ୍ୟ କରୁଛନ୍ତି, କିନ୍ତୁ ଜାଗୃତି ଆଦୌ ଓଡ଼ିଆ ଘରଣୀ ଭଳିଆ କାମ କରୁନାହାନ୍ତି। ଓଡ଼ିଆ ଘରେ ଯେମିତି ଗୋଟେ ବୋହୂଟିଏ ସକାଳୁ ଉଠେ, ସେମିତି ବର୍ଷା ମଧ୍ୟ ସବୁକିଛି କରୁଥିଲେ। ହେଲେ ଜାଗୃତି ସକାଳୁ ଉଠୁଛନ୍ତି ଦିନ 9ଟାରେ, ଯେତେବେଳେ କି ସବୁ କିଛି କାମ ସରିଯାଉଛି ଘରର। ହଁ, ପୂଜା ପାଠରେ ବି ଜାଗୃତି ଏତେ ମନ ଦେଉନାହାନ୍ତି। ନା ଲକ୍ଷ୍ମୀ ପୁରାଣ ବହି ପଢ଼ି ପାରୁଛନ୍ତି, ନା ଘରେ ଆଳତି କରିପାରୁଛନ୍ତି, ନା ପୂଜା ପରେ ଯାହା ବିଧିବିଧାନ ଥାଏ ତାହା ମଧ୍ୟ କରିପାରୁଛନ୍ତି। କେବଳ ୱେଷ୍ଟର୍ଣ୍ଣ କଲଚରରେ ହିଁ ରହୁଛନ୍ତି। ଆଉ ଯାହାକୁ ପସନ୍ଦ କରୁନାହାନ୍ତି ଅନୁଭବଙ୍କ ମା, ଅନୁଭବଙ୍କ ମା ମଧ୍ୟ ପସ୍ତଉଛନ୍ତି ବର୍ଷା ଭଳି ଝିଅଟିକୁ ଘରୁ ବିଦା କରିଦେଇ। ସେ କହୁଛନ୍ତି, ହଁ, କିଛି ବାଦ ବିବାଦ ତ ଦୁହିଁଙ୍କ ଭିତରେ ଚାଲିଥିଲା, ହେଲେ ସେ ବାଦ ବିବାଦର ବି ସମାଧାନ ହେଇପାରିଥାନ୍ତା, କିନ୍ତୁ ବର୍ଷାକୁ ହରେଇ ଆମେ ଭୁଲ କରିଛେ। ବର୍ଷା ହିଁ ଏ ଘର ପାଇଁ ପୁରା ଫିଟ୍ ଥିଲେ, ସବୁ କିଛି କଥା ବୁଝୁଥିଲେ, ସବୁ କିଛି କଥା କହୁଥିଲେ, ଆଉ ସବୁ କିଛି କାମ ବି ଠିକ୍ ଠିକ୍ କରୁଥିଲେ। ଯେମିତି ଆମ ସେବା କରୁଥିଲେ, ସେମିତି ଆମ ବନ୍ଧୁବାନ୍ଧବଙ୍କର ଚର୍ଚ୍ଚା ବି କରୁଥିଲେ, ଘରର ସବୁ କଥା ବୁଝୁଥିଲେ, ସବୁ ଦାୟିତ୍ୱ ବି ନେଉଥିଲେ। ହେଲେ ଜାଗୃତି ତାହା କରିପାରୁନାହାନ୍ତି। ଜାଗୃତି ଆଦୌ ଓଡ଼ିଆରେ ବି କଥା ହେଇପାରୁନାହାନ୍ତି, ଆଉ ଜାଗୃତି ଭଲସେ ଘର ଲୋକଙ୍କ ସହିତ ବ୍ୟବହାର ବି କରୁନାହାନ୍ତି ବୋଲି ଅନୁଭବଙ୍କ ମା ଏହାକୁ ନେଇ ଅଶାନ୍ତି ଥିବା ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟା କେତେ ଦୂର ସତ ତାହା ତ ଆମେ ଜାଣିନୁ। ଯାହା ଲୋକେ କହୁଛନ୍ତି ଯେ ଅନୁଭବ ମଧ୍ୟ ଏବେ ବର୍ଷାକୁ ଝୁରି ଝୁରି ପାଗଳ ହେଇଗଲେଣି। ସେ ମଧ୍ୟ ଖୋଜୁଛନ୍ତି ଗୋଟେ ପାଖରେ ଏମିତି ହିଁ ସ୍ତ୍ରୀ ଥାନ୍ତା, ଯିଏ ସ୍ୱାମୀକୁ ସ୍ୱାମୀ ଭଳି ସମ୍ମାନ ଦେଇଥାନ୍ତା। ଜାଗୃତି ତ ସ୍ୱାମୀ ଭଳି ସମ୍ମାନ ଦେଉଛନ୍ତି, କିନ୍ତୁ ବର୍ଷା ଯେମିତି କର୍ତ୍ତବ୍ୟ କରୁଥିଲେ, ପାଦେ ପାଦେ ମୋର ଜଗୁଥିଲେ, ମୁଁ ଅସୁସ୍ଥ ହୋଇପଡ଼ିଲେ ବର୍ଷା ମୋ ପାଖେ ପାଖେ ରହୁଥିଲେ, ଜାଗୃତି କିନ୍ତୁ ସେମିତି ଭାବନା ରଖିନାହାନ୍ତି। ଜାଗୃତି ମୁହେଁ ମୁହେଁ କହିଦେଉଛନ୍ତି, ଘରେ ପଛେ ଚାକର ବାକର ରଖିଦେବି, କିନ୍ତୁ ମୁଁ ଏସବୁ କିଛି କାମ କରିପାରିବିନି, ମୁଁ ତୁମ ଘରର କୌଣସି ଦାୟିତ୍ୱ ନେଇପାରିବିନି, ମୋ ପାଖରେ ଆଦୌ ସମୟ ନାହିଁ, ନିଜ କଥା ଭାବିବାକୁ ସମୟ ନାହିଁ ତ ଘର କଥା କ'ଣ ଭାବିବି? ହଁ, କିଛି ଏମିତି କହିଛନ୍ତି ବୋଲି ଅନୁଭବଙ୍କ ମା ମଧ୍ୟ ଦୁଃଖ ପ୍ରକାଶ କରୁଥିବା ବେଳେ ମନେ ମନେ ଅନୁଭବ ବି ଖୋଜୁଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ। ତେବେ ଯାହା ଲାଗୁଛି, ପୁଣି ଥରେ ଅନୁଭବ ବର୍ଷା ଏକାଠି ହୋଇଯିବେ। Bureau report, Biraja news.